କରିଛି। ଗୋଟେ ହେଉଛି NX 200, ଆଉ ଗୋଟେ ହର୍ନେଟ୍ର 2.0। ଦୁଇଟା ଯାକ ଗାଡ଼ି ସେ ସିଲେକ୍ଟ କରିଛି। ଆଉ ଦେଖିବା କେଉଁଟା ତାର ସିଲେକ୍ଟ ଲାଷ୍ଟ ଫାଇନାଲ୍ କେଉଁଟା ସେ କରୁଛି। ବନ୍ଧୁ ଆସି ଆସିଛି, ମୋତେ ଗୋଟେ କହୁନାହାନ୍ତି ଲୁଙ୍ଗିଟା ନେ ଚେଞ୍ଜ କର, ଗୋଟେ ମାନେ ପ୍ୟାଣ୍ଟଟା ନେ ଚେଞ୍ଜ କର। ମୋର ଖାଲି ଯେ ଦେଖ ଯେ ରକମ ଆସିଥିଲି ସେଇ ରକମ ପିନ୍ଧିକି ବୁଲୁଛି। ଗୋଟେ ନାହିଁ, ଗୋଟେ ଖାତିର ନାହିଁ, ରେସ୍ପେକ୍ଟ ନାହିଁ। ଖାଲି ଚିକେନ କରିଦେଉଛନ୍ତି, ରେସ୍ପେକ୍ଟ ନାହିଁ। ମାନେ କିନ୍ନର ସେ ମୋତେ ପଇସା ମାଗିଲା, ଭାଇ ପଇସା ଦିଅ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ନର୍ମାଲ କଥା, ମୋ ପାଖରେ ପଇସା ନାହିଁ। କିନ୍ତୁ ସେଇଠି ସେ ମାନେ ଭାଷା ଭାଷା ଦୁନିଆର କହିଲା, ମୋ ମୁଣ୍ଡ ପୁରା ଗରମ। ଭିଡ଼ିଓ ଷ୍ଟାର୍ଟ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ତ ମୁଁ ଆଜି ବାହାରିଛି ଦିଦି ଦାରୁକୁ ଯିବା ପାଇଁ। ଆଉ ଦେଖିବା ତ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ଦିଦି ଦାରୁକୁ କାହିଁକି ଯିମି, କ'ଣ ପାଇଁ ଯିମି, ସବୁ କିଛି ପୁରା ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଡିଟେଲ୍ସ ଜାଣିପାରିବେ। ଚାଲ, ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି, କିନ୍ତୁ ମୋ ପାଇଁ ନୁହେଁ, ସେଟା ହେଉଛି ଆଉ ଚଗୁଲ ପାଇଁ, ମାନେ ଭଣଜା ପାଇଁ। ତା ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ସେଠିକି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଆପଣମାନେ ପୁରା ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ଚାଲ ବାହାରିକି ଯିବା। ମୁଁ ଖାଇ ନାହିଁ, ବିସ୍କୁଟ ଖାଲି ଖାଇକି ଯାଇଛି।
ମୁଁ ଭାରି ଖୁସି।
ତୁ ଭାରି ଖୁସି? କେର ଖୁସି, କେତେ ଖୁସି ହଉଛି?
ଢେର ଖୁସି।
ଆଉ ଚକୋଲେଟ୍ ଫକଲେଟ୍ ବାଣ୍ଟୁନୁ।
ଆଉ ଚକୋଲେଟ ବଜାର ତ ଆମର ଦୁରିଆ ଆଉ।
ବଜାର ଦୁରିଆ? ଏ ପାଖରେ ଏଠି ଷ୍ଟେସନ ପାଖରେ, ବଜାର ଦୁରିଆ।
ଆଉ ସେ ଷ୍ଟେସନ ପାଖକୁ ଯିବ କି?
କିଲେ ମିଠା ଆଣି ବାଣ୍ଟିବୁ 100 ପଇସା। ସେ ତାର କିଲେ ମିଠା ଆଣିକି ବାଣ୍ଟିବ। ଆଉ ମୁଁ ଟିକେ ବାହାରେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ ପୁରା, ଖାଇ ନାହିଁ କିଛି। ସେଠି ଗଲା ପରେ ମୁଁ ତାକୁ ଅର୍ଡ଼ର ସେ ଭିଡ଼ିଓ କଲ୍ ବି ଏଇଖିନା କରିଛି। ତାକୁ ମୁଁ କହିଛି ଅଣ୍ଡା ଫଣ୍ଡା ଭାଜି ରଖିବ, ଗଲା ପରେ ଏଠି ଖାଇବା। ଏଇ ଦିଦି ତାର ଏଇ ଭିଡ଼ିଓ କଲ୍ କରିଛି, ସେ ଦେଖୁଛି ମୁଁ ଭାଇ ନାହିଁ, ମାନେ ମୁଁ ଯିବି ନ ଯିବି ସେ ଭାବୁଛୁ, ସେଇଥିପାଇଁ ଭିଡ଼ିଓ କଲ୍ କରିକି ଦେଖୁଛି ଯେ ମୁଁ ଯାଇଛି ନା ନାହିଁ। ଆଉ ମୁଁ କହିଦେଇଛି ସମସ୍ତଙ୍କୁ, ତୁ ଅଣ୍ଡା ଭଜା କରି ରଖିଥିବୁ, ଲୋକମାନେ ଭାବିବେ ଫେର କହିବେ ମିଛ କଥା କହିଦେଲା। ଅଣ୍ଡା ଭଜାଟା କରି ରଖିଥିବୁ। ହଉ, ଭାରି ସିରିୟସରେ କହୁଛି ସେ। ଆଉ ଇଏ କଟ ତାର ଭାଉଜର ମୋବାଇଲ, ଦିଦି ଭିଡ଼ିଓ କଲ୍ କରୁଛି, ଇଏ ତାର ମୋବାଇଲ ମୋ ପାଖରେ ଦେଖୁଛି। କମିକା ଲୋକ ଗୋଟେ। ଆଉ ଇଏ ତାର ଚାହିଁଛି, ହେଇ ଉପରକୁ ଆଙ୍ଗୁଠି ଚାହିଁଛି। ବ୍ରସ୍ କରିକି ମୁଁ କିଛି ଖାଇନି, ଟାଇମ୍ ହେଲାଣି ଟ୍ରେନ୍ ଟାଇମ୍। ତ ବିସ୍କୁଟ ଖାଇଦେବା, ଖାଇଦେଇକି ଯିବା। ଆଉ ଗୋଟେ ଚୁଇଁ ତାର ଏକର ତାର ଖାଲି ବିସ୍କୁଟ ମୋ ହାତ ଛଡ଼ୁଛି। ଇଏ ଖାଲି ଏଇ ଛଡ଼ଲା ମୋ ହାତରୁ ବିସ୍କୁଟ ମେଞ୍ଚା ମେଞ୍ଚା ଛଡ଼େଇକି ନେଇଗଲାଣି। ବସ୍ତା କେତେ ଟଙ୍କା? 30 ଟଙ୍କା ଦିଅ, ବସ୍ତା ଦିଅ। ଯେହେତୁ ଏତେ ବଡ଼ ଷ୍ଟେସନଟା ନୁହେଁ, ତ ସେମାନେ କ'ଣ କରନ୍ତି, କିଣିକି ଆଣନ୍ତି ଟିକଟ। ଆଉ ଟିକଟ ଯୋଉ ଯେତେ ସେଲିଂ ଅନୁସାରେ ଏମାନଙ୍କର କମିଶନ ଥାଏ। ତ ସେଇ କମିଶନରେ ଆଉ ଚାଲିଛି ବର୍ତ୍ତମାନ। ଯାହା ଷ୍ଟେସନ ଆଜି ଯାଏଁ ଚାଲିଛି। ଆଉ ଷ୍ଟେସନ ତ ଏବେ ବଡ଼ ହେଉଛି, ଆଶା କରୁଛି ଆଗକୁ ବଡ଼ ଷ୍ଟେସନ ହେଲା ପରେ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଏଠି ଷ୍ଟେସନ ମାଷ୍ଟର ବି ରହିବେ, ନହେଲେ ଏମିତି କଣ୍ଟ୍ରାକ୍ଟ ଟାଇପ୍ରେ ଆସିକି ସେମାନେ ଟିକଟ ସେଲ୍ କରୁଛନ୍ତି ଆଉ ତାର କମିଶନ ସେମାନେ ପାଉଛନ୍ତି। ପାଖାପାଖି 8ଟାରେ ଟ୍ରେନ୍ ଥିଲା, 8ଟାରୁ ଏଇଠି କେତେ 9ଟା, 9:30 ହେଇଗଲାଣି, ଏତେ ଟ୍ରେନ୍ର ଦେଖା ନାହିଁ। ମାର୍କୁଣାରେ ଟ୍ରେନ୍ ପକେଇଛି, ମୁଁ ଦେଖୁଥିଲି ଏବେ। କ'ଣ କାମ, ଟ୍ରାକ୍ କାମ ସବୁ ଚାଲିଛି, ସେଥିପାଇଁ ଟ୍ରେନ୍ ଏଯାଏ ଆସିନାହିଁ। ଆଉ ଟ୍ରେନ୍ ଆସୁ ଆସେ, ଯେହେତୁ ଟିକଟ ବି କାଟିଛି, ଆମର ଯିବାଟା ତ ଆମର କମ୍ପଲସରି। ଟ୍ରେନ୍ ଆସିଲା ପରେ ଯିବା, କିନ୍ତୁ ଲେଟ୍ ହେଇପାରେ। ଆଉ ଗୋଟେ ଘଣ୍ଟେ ଲେଟ୍ ହେଇଗଲାଣି, ଆଉ କେତେ ଘଣ୍ଟା ଲେଟ୍ ମୁଁ ଜାଣିନି, କାହିଁକିନା ଟ୍ରେନ୍ ଏବେ ମାର୍କୁଣା ଦେଖାଉଛି। ଏବେ ଆସି ପହଞ୍ଚିଛି ବସ୍ତା ଷ୍ଟେସନରେ। ଆଉ ଚଗୁଲୁ ମୋତେ ନେବା ପାଇଁ ଆସିଥିଲା। ବସ୍ତା ଷ୍ଟେସନ ମାନେ ବସ୍ତା ଷ୍ଟେସନଟା ଆଗ ଅପେକ୍ଷା ବହୁତ ସବୁ ଭାଙ୍ଗି ଭୁଙ୍ଗି ସବୁ ଚେଞ୍ଜ ହେଇଯାଇଛି, ଆଉ ଏବେ ସବୁ ନୂଆ ହେବ। ଆଉ ମାନେ ଆଜି ଟ୍ରେନଟା ବହୁତ ଲେଟ୍ ଥିଲା, ପାଖାପାଖି 2 ଘଣ୍ଟା ଖଣ୍ଡେ। ମାନେ 8:30 ବେଳୁ ମୁଁ ଆସି ଷ୍ଟେସନରେ ବସିଛି, 9ଟା 10ଟା, କେତେଟା ହେଲା ଏବେ? 11ଟା ଖଣ୍ଡେ ହେଇଗଲାଣି।
11:30।
11:30, 12ଟା ବେଳେ ଆସିକି ପହଞ୍ଚିଲା ବସ୍ତା ଷ୍ଟେସନ। ମାନେ ଚିନ୍ତା କରୁଛ, ଯେଠି ଗୋଟେ ଘଣ୍ଟା ଲାଗିବା କଥା ସେଠି 4 ଘଣ୍ଟା ଲାଗିଗଲା। ମାନେ ଭାଙ୍ଗି ଭୁଙ୍ଗି ଯାଇଥାଏ ଷ୍ଟେସନଟା। ଟିକଟ କାଉଣ୍ଟରଟା କେଠି ଥିଲା? ଏଇଠି ଥିଲା ନା?
ଟିକେଟ୍ କାଉଣ୍ଟର ଏଇଠି ଥିଲା।
ଏଇଟା ଥିଲା?
ଏଇଟା ଟିକେଟ୍ କାଉଣ୍ଟର ଥିଲା, ଏଇଟା ଭାଙ୍ଗି ଦେଇକିନା ସେଟା।
ନା, ଏଇଟା ଥିଲା।
ଏଇ ଯୋଉ ଦେଖା ଏଇଟା ଯେ ଏଇ ଲାଇନଟା, ଏଇଟା ଟିକେଟ୍ କାଉଣ୍ଟର ଥିଲା। ଏବେ ଏଟା ଭାଙ୍ଗି ଦେଇକିନା ସେଟା କରିଛନ୍ତି, ସେଟା ଟିକେଟ୍ କାଉଣ୍ଟର।
ଏଇ ଯୋଉ ଉପରଟା ଯୋଉ ବିଲ୍ଡିଂଟା, ସେଟା ନୂଆ ହେଇଛି?
ହଁ। ହଁ, ସେଟା ନୂଆ ହେଇଛି।
ହଁ, ମୁଁ ଏଇଟା ଟିକଟ ଏଇଟା ଭାଙ୍ଗି ଦେଇ ଏଇଟା ଘରଟା ଯୋଉ ଏଇ ବାଟେ ଥିଲା, ଏଇଟା ସେଇଟା ନା?
ଏଇପଟ ଦେଇକି ଯିବା ଆସିବା କରୁଥିଲା।
ହଁ।
ଏଇଟା ସବୁ ଟ୍ରାକ୍ ପଡ଼ିବ ଏଗୁଡ଼ା।
ଏଇଟା ଟ୍ରାକ୍ ପଡ଼ିବ।
ଏଗୁଡ଼ା ସବୁ ଟ୍ରାକ୍ ପଡ଼ିବ।
ବସ୍ତା ଷ୍ଟେସନ ପାଖରେ ମାର୍କେଟଟା ଅଛି, ଆଉ ବଡ଼ ମାର୍କେଟଟା ବସ୍ତା ମାନେ ଯୋଉ ମାର୍କେଟଟା ରହିଛି। ଆଉ ଚଗୁଲ ତାର ଜଳିଖିଆ କିଣିକି ନେଇକି ପଳେଇଲା। ଭାଇ ଯାଇଛନ୍ତି ଚିକେନ ଆଣିବା ପାଇଁ, ଯେହେତୁ ମୁଁ ଆସିଛି ସ୍ପେଶାଲ।
ତାଙ୍କର ଆଜି ସନ୍ଧ୍ୟାବେଳକୁ ଗୋଟେ ସତ କଥା ଗାଡ଼ି ଆଣିବ, କାହିଁକି ଏତେ ଇଏ କରି ବାଇକ୍ ସେ ତାର ଆଣିବ। କି ବାଇକ୍ ଆଣିବ ତୁ?
NX 200।
NX 200 ମାନେ ହୋଣ୍ଡାର। ଆଉ ତା ବାପା କହୁଛନ୍ତି ହୋଣ୍ଡା କିସ SP Shine S, Honda Shine SP। ଆଉ ଯାଇ ଘର କତିକି ଗଲା ପରେ ଦେଖାଯିବ। ଭୋକ ମୋତେ ପ୍ରବଳ ଲାଗିଲାଣି, କାହିଁକି ନା ମୁଁ ସକାଳୁ କିଛି ଖାଇକି ଆସିନଥିଲି।
ମାମୁଁ ଯେଟା ଚଏସ୍ କରେ ସେଇଟା ଆସିବ ଆଉ।
ହଁ।
ମାମୁଁ ଯେଟା ଚଏସ୍ କରେ ସେଇଟା ଆସିବ।
ସେ କହୁଛି ମୁଁ ଯେଟା ଚଏସ୍ କରିବି ସେଇଟା ଆସିବ। ଦେଖିବା ଭିତରକୁ ଯିଏ ଆଗେ ଯିବା, ଆଗେ ମାସକୁ କିସ୍ତିଟା କେତେ ଗୋଟେ ସେଇଟା ବି ଦେଖିତେ ହବ। ହଉ ଚାଲ। ମାନେ ଭୋକ ଲାଗିଥିଲା, ପେଟଟା ଟିକେ ଥଣ୍ଡା ଲାଗିଲା। ପ୍ରବଳ ଭୋକ ଲାଗିଥିଲା। ଏ ଯୋଉ ଗୁଳୁଗୁଳି, ମେଘ ଉଠେଇଛି। କିସ କହିବି?
ଫାଇନାଲି ମୁଁ ଦିଦି ଘରେ ପହଞ୍ଚିଗଲି ଆଉ ମତେ ସେ ଟ୍ୟୁବୱେଲରୁ ପାଣି ମାଡ଼ି ଆଣିକି ଦେଇଦେଲେ।
ଯେ ଝାଳ ନାଳ ହେଇକି ଯେ ଅବସ୍ଥାରେ ଆସି ପହଞ୍ଚି ଦେଖୁ, ସକାଳ ପୂର୍ବରୁ କିଛି ଖାଇନି। ସକାଳୁ 8ଟାରୁ ହେଇଗଲା 11:30, 12ଟା ହେଇଗଲାଣି।
ଆଉ ତୋ ପାଇଁ ପୁରା ଖାସ କରି ଚିକେନ ଖାଇବୁ।
ଚିକେନ କରୁଛ ନା? ଆଉ ସାରା ଉଡ଼ିଲା ତାନେ। ଆଉ ହଉ ଚାଲ, ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ। ଆଗେ ଫ୍ୟାନ୍ ଟିକେ ବସିକି ଟିକେ ଫ୍ରେଶ୍ ହେଇଯାଏ। ଯାହା ହଉ, ମୁଁ ଗୋଟେ ଏତେ ବଡ଼ ସ୍ପେଶାଲ ଲୋକ ବୋଲି ମୁଁ ଜାଣିନି। ଆଉ ମୋ ପାଇଁ ହେରା କାଟି କୁଟାଇ ସବୁ ରଖିଛନ୍ତି ଏଠି। ଏଇ ବିଲାତି, କାକୁଡ଼ି, ନା କାକୁଡ଼ି ନା ସବୁ ପିଆଜ, ରସୁଣ, ଅଦା, ଚିକେନ ଫିକେନ ଆସିଗଲାଣି। ମାନେ ମୁଁ ଘର ଆସି ପହଞ୍ଚତ ନାହିଁ। ଆଉ କିଛି ଅଛି ଫ୍ରିଜରେ ଦେଖିବା। ତା ଭିତରେ ତ କିଛି ନାହିଁ, ଖାଲି ଦେଖିବି କାହିଁ। ବନ୍ଧୁ ଆସି ଆସିଛି, ମତେ ଗୋଟେ କହୁନାହାନ୍ତି ଲୁଙ୍ଗିଟା ନେ ଚେଞ୍ଜ କର, ଗୋଟେ ମାନେ ପ୍ୟାଣ୍ଟଟା ନେ ଚେଞ୍ଜ କର। ମୋର ଖାଲି ଯେ ଦେଖ, ଯେ ରକ ଆସିଥିଲି ସେଇ ରକ ପିନ୍ଧିକି ବୁଲୁଛି। ଗୋଟେ ନାହିଁ, ଗୋଟେ ଖାତିର ନାହିଁ, ରେସ୍ପେକ୍ଟ ନାହିଁ। ଖାଲି ଚିକେନ କରିଦେଉଛନ୍ତି, ରେସ୍ପେକ୍ଟ ନାହିଁ। ଆଜି କିନ୍ତୁ ପାଗଟା ବଢ଼ିଆ ଦେଇଛି, ମାନେ ପୁରା କାମୁଳିଆ ପାଗ, ମାନେ କ'ଣ ମେଘୁଆ ମେଘୁଆ ପାଗ। ଆଉ ମେଘୁଆ ପାଗ ହେଲେ କ'ଣ ହବ, ମାନେ ଯୋଉ ରେଟ୍ରେ ଗୁଳୁଗୁଳି ହେଉଛି ଭାଇ, ମଥା ଖରାପ। ମୋର ତ ଦେହ ଫେହ ଝାଳ ଫାଳ ବହିକି ଅବସ୍ଥା ନଥିଲା। ତ ମୁଁ ଆସିକି ଫାଷ୍ଟ କ'ଣ କଲି, ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆସିଲି। ତାପରେ ଟିକେ ଫ୍ରେଶ୍ ନାଗୁଛି। ଆଉ ଦେଖ, ଫ୍ୟାନ୍ ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଟେବୁଲ୍ ଫ୍ୟାନ୍। କାଇଁ ଫ୍ୟାନ୍ଟା କୁଆଡ଼େ ଗଲା ପଛପଟେ? ହଁ, ଏଇଠି ଫ୍ୟାନ୍ ପାଖରେ ଠିଆ ହେଇଛି, ଟିକେ ଭଲ ଲାଗୁଛି। କିନ୍ତୁ ଟ୍ରେନ୍ରେ ଆସିଲା ବେଳେ ଝଗଡ଼ା ହେଇଗଲା କିନ୍ନର ମାନଙ୍କ ସାଥିରେ ମୋର ଆଜି ବହୁତ ବଡ଼ ଝଗଡ଼ା। ଝଗଡ଼ା ମାନେ ସେମିତି ବହୁତ ବଡ଼ ମୁଁ କହିବିନି, ଦେଖେ ମେଘେ, କିନ୍ତୁ ହଁ, କିନ୍ତୁ ବହୁତ ବଡ଼ ବି ହେଇପାରିଥାନ୍ତା। ସେମାନେ ଆସି ମୋତେ ମାନେ ମାଗିଲା, ଗୋଟେ ଜଣେ ମାନେ କିନ୍ନର ଆସି ମୋତେ ପଇସା ମାଗିଲା, ଭାଇ ପଇସା ଦିଅ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ନର୍ମାଲ କଥା, ମୋ ପାଖରେ ପଇସା ନାହିଁ। କିନ୍ତୁ ସେଇଠି ସେ ମାନେ ଭାଷା ଭାଷା ଦୁନିଆର କହିଲା, ମୋ ମୁଣ୍ଡ ପୁରା ଗରମ। ଭିଡ଼ିଓ ଷ୍ଟାର୍ଟ କରିବି ଭାବୁଥିଲି, କିନ୍ତୁ ମୁଁ ତା ଭିଡ଼ିଓ ବି କରିଥିଲି, କିନ୍ତୁ ସେତେବେଳେ ତିନି ଚାରି ଜଣ ଆସିଗଲେ, ମୁଁ ଜାଣି ଶୁଣି ବନ୍ଦ କରିଥିଲି, କାହିଁ ମୋବାଇଲ ଫୋବାଇଲ ଛଡ଼େଇ ନେବେ ତ ପ୍ରୋବ୍ଲେମ୍ ହେବ। ତ କିନ୍ନରମାନଙ୍କୁ ଜେନେରାଲ ବଗିରେ ମାନେ ଲୋକାଲ ଟ୍ରେନରେ ଯଦି ଆସୁଛନ୍ତି ଭାଇ, ନର୍ମାଲ ଯଦି ମାଗୁଛନ୍ତି ତ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଟାଇପ୍ରେ ମାନେ ଗୁଣ୍ଡାଗର୍ଦି କରୁଛନ୍ତି ସେଇଟା ନ କରିବା ଦରକାର। ଆଉ ତ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରିଥିଲେ କିନ୍ନର ମାନେ ଟ୍ରେନରେ ମାଗିପାରିବେନି, ତାପରେ ବି ସେମାନେ ମାଗୁଛନ୍ତି। ଆଉ ଇଏ ବାହୁବଳି ଗୋଟେ ଆସିଲା ପଛରେ, ତ ଏଇଟା କିନ୍ତୁ ଧ୍ୟାନ ଦେବା ଦରକାର କିନ୍ନର ମାନେ, ପ୍ଲସ୍ ସେଟା ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା ଦରକାର ୟା ଉପରେ, ଯୋଉଟାକି କିନ୍ନର ମାନେ ଟ୍ରେନରେ ଗୁଣ୍ଡାଗର୍ଦି କରିବେ ନାହିଁ। କିନ୍ତୁ ବହୁତ ଏବେ ସୁଦ୍ଧା ଗୁଣ୍ଡାଗର୍ଦି ଚାଲିଛି ସେମିତି। ଏ ଦିଦି ତାର ଚିକେନ କଷିଲାଣି। ଚିକେନ ଏଟା ଏବେ ଛାଡ଼ିଲା ନାହିଁ, ସବୁ କଞ୍ଚା କଞ୍ଚା ଦେଖାଯାଉଛି ସବୁ। ଯାହା କୁହ, କିନ୍ତୁ ଦିଦି ଯେ ଚିକେନ ରାନ୍ଧେ ମୋତେ ଭାରି ପସନ୍ଦ। ସେ ଯେ ଚିକେନ କଷାଟା କରେ ମୋର ବହୁତ ପସନ୍ଦ। ଟିକେ ବେଶୀ ଗାଧୁ କହିନି ବୋଲି। ଆସିବା ପରେ ମୋତେ ଯେ ରେଟ୍ରେ ଭୋକ ଲାଗିଥିଲା, ଚିକେନ ଭାତ ବର୍ତ୍ତମାନ ଉଠୁଛି। ଆଉ ଦିଦି ତାର ଦରକାର ନାହିଁ। ତରକାରୀଟା ମସ୍ତ ହେଇଛି, ଭଲ ହେଇଛି ତରକାରୀ। ଚିକେନ କଷାଠାରୁ ଚିକେନ ଝୋଳଟା ପୁରା ନଙ୍ଗା ହେଇଛି। ଆଉ ଦିଦି ରାନ୍ଧିଲେ ବଢ଼ିଆ ରାନ୍ଧେ ସବୁବେଳେ। ଆଉ ବର୍ତ୍ତମାନ ଆମେ ଯାଉଛେ ବସ୍ତା କି ସୋରୁମ୍ ଏଇଟା କହିଲୁ? ଜେନ୍ ହୋଣ୍ଡା ସୋରୁମ୍। ଆଉ ତାଙ୍କର ଘର ପାଖରେ ମାର୍କେଟଟା ଅଛି, ତ ସେଇ ମାର୍କେଟ ଉପରେ ପୁରା ସୋରୁମଟା ଅଛି, ତ ସେଇଠି ଯିବା। ଚଗୁଲୁ ଯୋଉଟା କୋଉଟା କ'ଣ କି ଗାଡ଼ି ତୋର ଆସିଥିଲା ଏଟା?
NX 200।
NX 200। ଆଉ ଭାଇ କହୁଛନ୍ତି ହୋଣ୍ଡାର ସାଇନ୍ SP। ତ ଚାଲ ଡାଇରେକ୍ଟ ଦେଖିବା କୋଉଟା ପସନ୍ଦ ହେଉଛି କ'ଣ ନାହିଁ, ସେଇଟାକୁ ଆଣିବା। ବବୁଲୁ ଆଉ ଚଗୁଲୁ ଦୁଇ ଜଣ ମୋ ସାଥେ ଯାଇଛନ୍ତି, ମାମୁଁ ଭଣଜା ତିନି ଜଣ ଯାକ ଯାଉଛେ। ତ ଚାଲ ସେଠି ଡାଇରେକ୍ଟ ଗାଡ଼ିକି ଦେଖିବି ମୁଁ ଆପଣଙ୍କୁ, ଚାଲ।
ଚଗୁଲୁ ତାର ଦୁଇଟା ଗାଡ଼ି ସିଲେକ୍ଟ କରିଛି। ଗୋଟେ ହେଉଛି NX 200 ଆଉ ଗୋଟେ ହର୍ନେଟ୍ର 2.0। ଦୁଇଟା ଯାକ ଗାଡ଼ି ସେ ସିଲେକ୍ଟ କରିଛି। ଆଉ ଦେଖିବା କେଉଁଟା ତାର ସିଲେକ୍ଟ ଲାଷ୍ଟ ଫାଇନାଲ୍ କେଉଁଟା ସେ କରୁଛି, ସେଇଟାକୁ ଆମେ ବୁକିଂ ଆଜି କରିଦେଇକି ଯିବା। ଯାକ ଗାଡ଼ି ଠିଆ ହେଇଛି, ସେ ତାର ନବ କ'ଣ, ସେଇ ହେଲିକପ୍ଟର ସେ ନବ। ଆଉ ହୋଣ୍ଡା SP, Honda sign, ଦୁନିଆର ଗାଡ଼ି ଲାଇନ୍ ଠିଆ ହେଇଛି କି ସେ ତାର NX 200 ସେଇଟା ନବ। ଏଠି ଖାଲି ସ୍କୁଟି। ଏଟା ଏସବୁ ହୋଣ୍ଡାର ୟୁନିକର୍ନଟା। ମୁଁ ଏଇଟା କଥା କହୁଥିଲି, Honda SP, Honda Shine SP 125, 125। ତୁ ଏଇ ଗାଡ଼ି କଥା କହୁଥିଲୁ? ହଁ, ହୋଣ୍ଡା ୟୁନିକର୍ନ। ହଁ, ସେ ହୋଣ୍ଡା ୟୁନିକର୍ନ। ଭାଇ କହୁଥିଲେ ଏଇ ହୋଣ୍ଡାର ସାଇନ୍ SP।
ସେଇଟା।
ହଁ ବବଲୁ, ହୋଣ୍ଡା ସାଇନ୍ ଏସ୍ପିଟା ଭଲ ହେଇନି ନା? ହଁ, ହୋଣ୍ଡା ସାଇନ୍ SP mileage ବି ବଢ଼ିଆ, 60 ପାଖାପାଖି ମାଇଲେଜ ଦେବ ସେ। ତ ଯାଇଥିଲେ ଯେଉଁ ସୋରୁମ୍, ଗାଡ଼ି ଆପଣମାନଙ୍କୁ ଦେଖେଇନି। ଆଉ ଚଗୁଲୁ ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ଡକୁମେଣ୍ଟ ତାର ଏକରେ ତାର ଏଜ୍ ହେଇନାହିଁ, ସେଥିପାଇଁ ତା ଡକୁମେଣ୍ଟରେ ହେବନି। ଆଉ ଭାଇଙ୍କ ଡକୁମେଣ୍ଟ ଯେଉଁ ରହିଛି, ତାଙ୍କ ଡକୁମେଣ୍ଟର ମୋବାଇଲ ନମ୍ବର ବି ଲିଙ୍କ ନାହିଁ। ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ଯେଉଁ ମୋବାଇଲଟା ସେ ଲିଙ୍କ ଥିଲା, ସେ ମୋବାଇଲଟା ହଜିଯାଇଛି, ମାନେ ନମ୍ବର ହଜିଯାଇଛି। ସେ ଆଉ ମାନେ ଏତେ ଧ୍ୟାନ ଦେଲେ କି ମୋବାଇଲ ନମ୍ବରଟା ଲିଙ୍କ କରିନାହାନ୍ତି। ଯାଇକି ଲିଙ୍କ କରିକି ଆସିଲେ। ଆଉ ତ ନିହାତି 24 ଘଣ୍ଟା କି 42 ଘଣ୍ଟା ପରେ ତାର ମାନେ ଶୋ କରିବ, ମାନେ କ'ଣ ସେ ମୋବାଇଲ ନମ୍ବରଟା ଲିଙ୍କ ହେଇଯିବ ଅଟୋମେଟିକ୍। ତ ସେଇଥିପାଇଁ ଆମେ କ'ଣ କଲେ ନା, ଯେଉଁ ସେ ଆଣିବାର ଅଛି କି ଗାଡ଼ି, ହଁ, ମାନେ ହୋଣ୍ଡାର ହଣ୍ଟର 2.0, ସେଇ ଗାଡ଼ିଟା ଇଏ ଆଣିବ। ଆଉ ସେଇଟାକୁ ବର୍ତ୍ତମାନ ବୁକିଂ କରିକି ପଳେଇছে। ରସିଦଟା ଦେଖିବା, ଏଇ ରସିଦଟା ଦେଖା, ମାନେ ଭାରି ଖୁସି, ବୁକିଂ ହେଇଛି ମାନେ ଭାରି ଖୁସି, ମାନେ ଗାଡ଼ି ଚାବି ଆସିଗଲା। ଆଉ ସେଥିପାଇଁ ପଳେଇ ଆସିছে ଏବେ। ତ ଆଜି ଆଉ ହେଇପାରିବନି, ସେଥିପାଇଁ ଆମେ ଖାଲି ବୁକିଂ କରିକି ପଳେଇ ଆସିଲେ। ଆଉ କାଲି ନା ପରଦିନ ଯିବା, ଗାଡ଼ି ଡାଇରେକ୍ଟ ନେଇକି ଆସିବା, ତାପରେ ରିଭ୍ୟୁ, ଗାଡ଼ିର ରିଭ୍ୟୁଟା ପୁରା କରିବା। ଆଉ ତୋ କହ, ତୋର ଦୁଃଖର କାଣ୍ଡ ଟିକେ କହିଦେ, ଗାଡ଼ି ତ ଆଣିପାରିଲୁ, ଟିକେ ଦୁଃଖର କାଣ୍ଡ କହ।
ଦୁଃଖର କାରଣ ହେଲା ଆଜି ଏତେ ଗେଟ ଫେଟ ନେଇକି ଯାଇକି ଲାଭ ହେଲାନି।
ଦେଖ ଗେଟଟା ଦେଖ କେରକ, ଖାଲି ଜୁତାଟା ବାହାର ରଖିକି ପଳେଇଛି। ଆଉ ଏଇ ଓକାଳ ହେଇତା ବୁଢା ମାଛ ଯେ ଜୁତା ପିନ୍ଧି ଯାଏ ନା, ସେଇ ଜୁତା ପିନ୍ଧିକି ଯାଇଥିଲା। ହଉ ତା ଛାଡ଼।
ଆଉ ଗୋଟେ ଖୁସିର କଥା ହେଲା ବୁକିଂଟା ହେଇଯାଇଛି।
ହଁ, ସେଇଟା ତା ପାଇଁ ଖୁସି।
ବହୁତ ଖୁସି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାରଟା କରିବ ନା ଲାଇକ୍ କରିବ। ତା ସାଥିରେ ଏବେ ଆସୁଛି ହ୍ୱାଇଟ୍, ମାନେ କ'ଣ ହ୍ୱାଇଟ୍ ନା କ'ଣ ଗୋଟେ ଆସୁଛି, ଏବେ ନୂଆ ଅପଡେଟ୍ ଆସିଛି ୟୁଟ୍ୟୁବର, ତ ସେଇଟା ଟିକେ କରିଦେବ। ସବସ୍କ୍ରାଇବ୍ କର ନ କର ଭାଇ, ଏତେ ସମୟ ହେଲା ଭିଡ଼ିଓ ଦେଖିଲ ମାନେ ନିହାତି ଲାଇକ୍ କରିବ, ମୁଁ ଜାଣିଛି। ଚାଲ, ଦେଖା ଆଉ ଗୋଟେ ବ୍ଲଗ୍ରେ।